ଭାସଲିନର ଏହି ବିଜ୍ଞାପନକୁ ବୋଧହୁଏ ଆପଣ ରାସ୍ତାରେ ଅନାଇଥିବେ ଏବଂ ପଢ଼ିଥିବେ କ'ଣ ଲେଖାଯାଇଛି ଏଥିରେ। ଓଡ଼ିଆ ଭାଷା ପ୍ରତି ହୋଇଥିବା ଅପମାନର ବିରୋଧରେ ଯୁବକମାନେ ଆଜି ଚିରି ଦେଇଛନ୍ତି ଏହି ପୋଷ୍ଟରକୁ। କେବଳ କଟକ ନୁହେଁ, ରାଜଧାନୀରେ ମଧ୍ୟ ଲାଗିଛି ଏଭଳି ଭାସଲିନର ପୋଷ୍ଟର ଏବଂ ଯେଉଁଥିରେ ଶୀତ ଦିନରେ ତ୍ୱଚାର ସୁରକ୍ଷା ପାଇଁ ଭାସଲିନ କିଭଳି କାମ କରେ ତା ଉପରେ କିଛି ଲେଖାଯାଇଛି। କିନ୍ତୁ ଆପତ୍ତି ହେଉଛି ଏତିକି ଯେ ଓଡ଼ିଆ ଭାଷାକୁ ବିକୃତ କରି ଏହି ବିଜ୍ଞାପନରେ ଲେଖାଯାଇଛି, ଆଉ ଯେଉଁ ନେଇ ଆପତ୍ତି ମଧ୍ୟ ଉଠାଇଛନ୍ତି। ଓଡ଼ିଆ ଭାଷା ପ୍ରତି ଅପମାନ ଦର୍ଶାଇ ଉକ୍ତ ହୋର୍ଡିଂକୁ ବଦଳାଇ ଦେବା ପାଇଁ ବହୁଦିନ ତଳୁ ଦାବି ହୋଇଥିଲେ ମଧ୍ୟ ଏଥିପ୍ରତି ସଂସ୍ଥା କର୍ଣ୍ଣପାତ କରିନାହାନ୍ତି। ଏଣୁ ବାଧ୍ୟ ହୋଇ ଏହାକୁ ଚିରିଛନ୍ତି ବୋଲି କର୍ପୋରେଟର ଗଗନ ଓଝା ନିଜ ପ୍ରତିକ୍ରିୟାରେ କହିଛନ୍ତି।
2 ଦିନ ହେଲାଣି କଟକ ସହରର ବହୁ ଯୁବକ ସୋସିଆଲ ମିଡ଼ିଆରେ ଏହାକୁ ପ୍ରଚାର କରିଥିଲେ କି ଏଠି ଯେଉଁ ବ୍ୟାନର ଲାଗିଛି ତାକୁ ତୁରନ୍ତ ହଟାଯାଉ, କିନ୍ତୁ ଏହା ପ୍ରତି ଅଣଦେଖା କରାଯାଇଥିଲା। ମୁଁ ମଧ୍ୟ ଆଜି ମ୍ୟୁନିସିପାଲିଟିର HOD ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲି ଏବଂ କହିଥିଲି କି ସାର୍, ଯେତେବେଳେ ପାଠ ପଢ଼ିବା ପାଇଁ, ମେଡ଼ିକାଲ ପାଠ ପଢ଼ିବା ପାଇଁ ଓଡ଼ିଆ ଭାଷାର ପ୍ରଚଳିତ ହେବ ଏବଂ ଇଞ୍ଜିନିୟର ଜଣେ ଯେତେବେଳେ ହେବ, ଓଡ଼ିଆ ଭାଷାର ପ୍ରଚଳିତ ଯେତେବେଳେ ହେବ, ସେତେବେଳେ ଏକ ପ୍ରସିଦ୍ଧ ସ୍ଥାନରେ ଯେଉଁଠିକି ଓଡ଼ିଶା ହାଇକୋର୍ଟ ଆଜ୍ଞା, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ସେଇଠି ହୁଏ, ସେଠି ଏଇଭଳି ଭାଷାରେ ଯେତେବେଳେ ଲେଖା ହେଇଛି, ତାକୁ ଆପଣ ଯଥାଶୀଘ୍ର ସେ ହୋର୍ଡ଼ିଂଟାକୁ ହଟେଇ ଦିଆଯାଉ ସେଠୁ। କିନ୍ତୁ ଆମର କଥାକୁ ଖାତିର କରିନଥିଲେ, ଯାହାଫଳରେ କି ଆମେ ଆଜି ଆସି ଏଠି ଉପସ୍ଥିତ ରହି ସେ ବ୍ୟାନରରେ ମିଷ୍ଟେକ୍ ଥିବା ଯେଉଁ ଅଞ୍ଚଳରେ ଭୁଲ ଲେଖା ହେଇଥିଲା, ଆମେ ସେ ଅଞ୍ଚଳଟିକୁ ଚିରି ଦେଇଛୁ।
ଓଡ଼ିଶାରେ ବ୍ୟବସାୟ ପାଇଁ ବିଜ୍ଞାପନ ଦେଉଥିବା କମ୍ପାନୀମାନେ ଓଡ଼ିଆ ଭାଷାକୁ କଦର୍ଥ କରିବା ମାତୃଭାଷା ପ୍ରତି ଅପମାନ। ଆଉ ଏ କ୍ରମରେ ହିନ୍ଦୁ ସେନା ତରଫରୁ ମଧ୍ୟ ଅନେକ ସ୍ଥାନରେ ତ୍ରୁଟିପୂର୍ଣ୍ଣ ହୋର୍ଡିଂକୁ ଚିରାଯାଇଛି। କଟକ ସହରର ଏକ ଏହି ବହୁରାଷ୍ଟ୍ରୀୟ କମ୍ପାନୀର ବିଜ୍ଞାପନ ହୋର୍ଡିଂରେ ତ୍ରୁଟିପୂର୍ଣ୍ଣ ଓଡ଼ିଆ ଲେଖାକୁ ଏବେ ବିରୋଧ ଜୋରଦାର କରାଯାଇଛି, ଯେଉଁଥିରେ କର୍ପୋରେଟର ଗଗନ ଓଝା, ରାକେଶ ସ୍ୱାଇଁ ହୋର୍ଡିଂ ଲଗାଯାଇଥିବା ସଂସ୍ଥାର ମ୍ୟାନେଜରଙ୍କ ଉପସ୍ଥିତିରେ ଭୁଲ ଥିବା ଅଂଶ ଚିରି ଦେଇଥିଲେ। ଓଡ଼ିଆ ଭାଷା ପ୍ରତି ଅପମାନ ଥିବା ଦର୍ଶାଇ ଉକ୍ତ ହୋର୍ଡିଂକୁ ବଦଳାଇ ଦେବା ପାଇଁ ଅନେକ ଦିନରୁ ଦାବି ହେଉଥିଲେ ମଧ୍ୟ ଏଥିରେ କେହି କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ଏଭଳି ଚିରିଥିବା କୁହାଯାଉଛି।
ଯଦି ତେଲୁଗୁ ଆନ୍ଧ୍ରପ୍ରଦେଶରେ ହେଉ କିମ୍ବା ମହାରାଷ୍ଟ୍ରରେ ହେଉ, ଯଦି ଏଇଭଳି ତାଙ୍କ ଭାଷା ପାଇଁ ଅପମାନ କରାଯାଇଥାନ୍ତା, ମୁଁ ଭାବୁଛି ଆଜି ସେଠି ଆନ୍ଦୋଳନର ଭୂମିକା ଲୋକ ଲିଭେଇଥାନ୍ତେ। ଓଡ଼ିଶାବାସୀ ଚୁପ୍ ବସିଛନ୍ତି ଏବଂ ଏଠିକାର କିଛି ଲୋକ ଯିଏକି ହୋର୍ଡ଼ିଂ କମ୍ପାନୀର ମାଲିକ, ଆମେ ଚିରିଲା ବେଳେ ପଠେଇକି ଆମ ଛୋଟ ଛୁଆଙ୍କୁ ଧମକେଇବାକୁ ଲାଗିଥିଲା, ଆପଣମାନେ କିଏ ଆମ ବ୍ୟାନରକୁ ହଟେଇବା ପାଇଁ। ଯେତେବେଳେ ଗୋଟେ ଅପପ୍ରଚାର ହେଉଛି, ସେତେବେଳେ ଯେତେବେଳେ ବିରୋଧ କରାଯାଉଛି, ତାଙ୍କୁ ମଧ୍ୟ କିଛି ଲୋକ ଆସି ଡରେଇବା ଧମକେଇବା ପାଇଁ ମଧ୍ୟ ଆଗକୁ ବଢ଼ି ଆସୁଛନ୍ତି।
ତେବେ ଏହି ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ରଜ ସମୟରେ ଓଡ଼ିଆ ଭାଷାକୁ ବିକୃତ କରି ଲେଖାଯାଏ ବିଜ୍ଞାପନ ହୋର୍ଡିଂ ମାଧ୍ୟମରେ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଏଇଠାରେ ହିଁ ବନ୍ଦ ହେଉଛି ନା ଏ ଘଟଣାର ପୁନରାବୃତ୍ତି ହେଉଛି ଭବିଷ୍ୟତରେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।